ପାକିସ୍ତାନ ବିରୋଧରେ ଭାରତର ଯେସାକୁ ତେସା ନୀତି। ଆଗାମୀ ଦିନରେ ଭାରତ ପାକିସ୍ତାନ ଆଲୋଚନା ହେଲେ କେବଳ ଜମ୍ମୁ କାଶ୍ମୀର ନୁହେଁ, କେବଳ ପାକ୍ ଅଧିକୃତ କାଶ୍ମୀର ବା ପିଓକେ ନେଇ ଆଲୋଚନା ହେବ। ଏନେଇ ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେହେତୁ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଉଛି, ତେଣୁ ଭାରତ ପିଓକେ ବାବଦରେ ଆଲୋଚନା କରିବ। ସେଭଳି ପାକ୍ ଅଧିକୃତ କାଶ୍ମୀରରେ ବାଲାକୋଟ ଠାରୁ ବଡ଼ ଆକ୍ରମଣ ପାଇଁ ଭାରତ ଯୋଜନା କରୁଥିବା କିଛି ଦିନ ତଳେ ପାକ୍ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। ଏ ସମ୍ପର୍କରେ ରାଜନାଥ କହିଛନ୍ତି, ବାଲାକୋଟରେ ଏୟାର ଷ୍ଟ୍ରାଇକ୍କୁ ପାକିସ୍ତାନ ମାନିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଘାଟିରେ ବିକାଶ ତ୍ୱରାନ୍ୱିତ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଗତ ଅଗଷ୍ଟ 13 ତାରିଖରେ ପିଓକେରେ ଗିଲଗିଟ୍ ଏବଂ ବଲୁଚିସ୍ତାନ ଅଞ୍ଚଳର ଲୋକ ଭାରତରେ ମିଶିବା ପାଇଁ ବିକ୍ଷୋଭ କରିଥିଲେ। ପୂର୍ବରୁ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ କହିଥିଲେ।